ସୁରୁଖୁରୁରେ କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। ରାଜ୍ୟର ସମସ୍ତ ପିଏଚ୍ସି, ସିଏଚ୍ସି ଓ ମେଡିକାଲ କଲେଜ ସହ ଘରୋଇ ହସ୍ପିଟାଲ ଏପରି 110ଟି ସାଇଟ୍ରେ ଆଜି ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। ଟିକାକରଣ କେନ୍ଦ୍ରକୁ ଲୋକେ ଆସୁଛନ୍ତି, ପ୍ରଥମେ ୱେଟିଂ ରୁମ୍ରେ ଅପେକ୍ଷା, ତାପରେ ପୋର୍ଟାଲରେ ନାଁ ଯାଞ୍ଚ, ଆଉ ଜଣକ ପରେ ଜଣକୁ ଟିକାକରଣ। ପ୍ରତି ସାଇଟ୍ରେ 25 ଜଣଙ୍କୁ ଭ୍ୟାକ୍ସିନେସନ୍, ସେଠାରୁ ଅନ୍ୟ ଏକ ରୁମ୍ରେ ଅବଜରଭେସନ୍। ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏ ସଙ୍ଗେ ସଙ୍ଗେ ଚିକିତ୍ସା, ନହେଲେ ସେମାନେ ଘରକୁ ଆରାମରେ ଫେରିଯାଉଛନ୍ତି। ଏହା ଥିଲା କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ରିହର୍ସଲ।
ଆଗ ଆମର ଏଣ୍ଟ୍ରି ପଏଣ୍ଟ ହେଇଛି। ଏଣ୍ଟ୍ରି ପଏଣ୍ଟରେ ଆମର ଏଣ୍ଟ୍ରି ପଏଣ୍ଟରେ ବସିବେ, ୱେଟିଂ କରିବେ, ତାପରେ ରେଜିଷ୍ଟ୍ରେସନ୍ ହେବ, ତାପରେ ଭ୍ୟାକ୍ସିନ୍ ଦିଆହେବ। ତାପରେ ଆମର ପାର୍ଶ୍ୱ ପ୍ରକ୍ରିୟା ଯଦି ହେବ ତାହେଲେ ଆମେ ଗୋଟେ କରିଛୁ, ରେଷ୍ଟ ରୁମ୍ କରିଛୁ।
ହେଉଛି ଆମର ଯେଉଁ କୋୱିନ୍ ପୋର୍ଟାଲ, ସେଇଟା ସୁରୁଖୁରୁ ଭାବେ କାମ କରିପାରୁଛି କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ବିଭିନ୍ନ ପ୍ରକାର କକ୍ଷ ରହିବାର ଆମେ ଯେଉଁ ବ୍ୟବସ୍ଥା କରିଛୁ, ସେଗୁଡ଼ାକ ଠିକ୍ ଭାବେ ଆମେ କାମ କରିପାରୁଛୁ କି ନାହିଁ। ଗୋଟେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି, 9ଟି ରିଜିଓନାଲ୍ ଅଛି ଆଉ 32ଟି ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି, କୌଣସି ଅସୁବିଧା ନାହିଁ।
ମାନେ ଗୋଟେ ଜିଲ୍ଲାରେ ଆଗ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କରୁଥିଲୁ, ଏବେ କିନ୍ତୁ ତିନିଟା ଜାଗାରେ କରିବୁ, ଗୋଟେ CSC, ଗୋଟେ PSC ଆଉ ଗୋଟେ ମେଡ଼ିକାଲ କଲେଜରେ। ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି, ମୋର ବିଶ୍ୱାସ ନିଶ୍ଚିତ ଭାବରେ ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ ଆସିଯାଇପାରେ।
ରାଜ୍ୟକୁ ଖୁବ୍ ଶୀଘ୍ର ଆସିବ କରୋନା ଟିକା। ତେବେ ଟିକାକରଣକୁ ନେଇ କେତେକ ଆପ୍ ଚର୍ଚ୍ଚାକୁ ଆସିଥିବା ବେଳେ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଏହା କେବଳ ସରକାରଙ୍କ ପକ୍ଷରୁ ହିଁ ଟିକାକରଣର ବ୍ୟବସ୍ଥା ହୋଇଛି, ତେଣୁ କୌଣସି ଫେକ୍ ଆପ୍ ଉପରେ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। କେବଳ ଓଡ଼ିଶା ନୁହେଁ, ଆଜି 33ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 736 ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ହୋଇଛି। ଟିକାର ଆଗମନଠାରୁ ଟିକା ପ୍ରଦାନ ଓ ହିତାଧିକାରୀଙ୍କ ଘରକୁ ଫେରିବା ଯାଏଁ ସବୁ ପ୍ରକ୍ରିୟାର ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଚେନ୍ନାଇର ଜେନେରାଲ ହସ୍ପିଟାଲରେ ନିଜେ ଏହି ପ୍ରକ୍ରିୟା ଦେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
କୌଣସି ଡୁପ୍ଲିକେଟ୍ ବା ଫେକ୍ ଜିନିଷକୁ ବିଶ୍ୱାସ କରନ୍ତୁନି, ସେ ଆପ୍ ହଉ ବା ଅନ୍ୟ ଯାହା ହଉ, ତାକୁ ବିଶ୍ୱାସ କରନ୍ତୁନି, ନହେଲେ ନିଜେ ଠକାମିରେ। ସରକାର ଟିକାଟାକୁ ମାଗଣାରେ ପ୍ରଦାନ କରିବେ। ବର୍ତ୍ତମାନ ବଜାରରେ ମିଳିବାର ସୁବିଧା ଏପର୍ଯ୍ୟନ୍ତ ନାହିଁ।
We have been working day and night to formulate guidelines, to work out the minutest possible details. Lakhs of healthcare workers have been trained adequately.
ଏହା ଆଗରୁ ଗତ 2 ତାରିଖରେ ସାରା ଦେଶରେ କରୋନା ଟିକାକରଣର ପ୍ରଥମ ପର୍ଯ୍ୟାୟ ଡ୍ରାଏ ରନ୍ ହୋଇଥିଲା। ପ୍ରକୃତ ଟିକାକରଣ ବେଳେ ପୂର୍ବାଞ୍ଚଳର ନୋଡାଲ ସେଣ୍ଟର ଭାବେ କାମ କରିବ କୋଲକାତା। ତେବେ ଓଡ଼ିଶାକୁ ସିଧା ଟିକା କମ୍ପାନୀରୁ ଭ୍ୟାକ୍ସିନ୍ ଆସିବ ବୋଲି ଜଣାପଡ଼ିଛି। Bureau report, ଓଟିଭି।